ସେ ମ୍ୟାଡ଼ାମ୍ କହୁଛନ୍ତି, ତୁ କିଏ, ତୁ କ'ଣ ଭାବିକି କାହା ହାତରେ କଥାବାର୍ତ୍ତା ହେଉଛୁ? ତୁ କିଏ, କ'ଣ ଭାବିକି ତୁ କଥାବାର୍ତ୍ତା ହେଉଛୁ କାହା ହାତରେ? ତୁ ସାଧାରଣ ଡ୍ରାଇଭରଟେ, ତୁ ଏମିତି କଥାବାର୍ତ୍ତା କରିବୁ ଆମ ସାଥିରେ?
ମ୍ୟାଡ଼ାମ ଜଣକ ଆପଣଙ୍କୁ କହିଲେ।
ସେ ମ୍ୟାଡ଼ାମ୍ ସାର୍ ଏମିତି କହିଲେ।
ଗୋଟେ ଲେଡି, ଆମେ ଗୋଟେ ଆଜି ମହିଳାକୁ ସମ୍ମାନ ଦେଉଛେ, ମାଆକୁ ସମ୍ମାନ ଦେଉଛେ, ମହିଳାକୁ। ଏଇଟା ହେଉଛି କେଉଁ ମହିଳା, କେଉଁ ମାଆର ସମ୍ମାନ? ଗୋଟେ ଆଣ୍ଠେଇବ, ଜଣେ ବାଡ଼େଇବ, ସେ ହାତ ପକେଇକି ଆଉ ଗୋଟେ ସାଙ୍ଗସାଥି ହସୁଥିବ। ଏ କି ସମାଜ ଏଇଟା?
ଗତ କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଲା ଯେ ଜଣେ ଅଟୋ ଡ୍ରାଇଭରଙ୍କୁ 4-5 ଜଣ ଯୁବକ ଏବଂ ଜଣେ ଯୁବତୀ ମିଶି ମାଡ଼ ମାରୁଥିଲେ, ଯାହାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହେଲା ଯେ ଗାଡ଼ି ଭଡ଼ାକୁ ଯେତେବେଳେ ଆସିଥିଲେ କୌଣସି ଘଟଣାକୁ ନେଇ ତାଙ୍କୁ ମାଡ଼ ମରାଗଲା ଏବଂ ଇନଫୋସିଟି ଥାନାରେ ସମ୍ପୃକ୍ତ ଯୁବତୀ ଏବଂ ସେ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରାଗଲା। କିନ୍ତୁ ବର୍ତ୍ତମାନ ଘଟଣାକୁ 48 ଘଣ୍ଟା ବିତିବ, ପୋଲିସର ନିରବଦ୍ରଷ୍ଟାକୁ ନେଇ ଅନଲାଇନ୍ ଅଟୋ ମହାସଂଘ ତରଫରୁ ବର୍ତ୍ତମାନ ଇନଫୋସିଟି ଥାନା ଘେରାଉ କରାଯାଉଛି, ଦାବି କରାଯାଉଛି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହିତ ଅନଲାଇନ୍ ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଏଠି ଗୋଟିଏ ନାରା ଦେଉଛନ୍ତି ଯେ ରାଜଧାନୀରେ କେତେ ସୁରକ୍ଷିତ। ଜଣେ ଅନଲାଇନ୍ ଅଟୋକୁ ବୁକିଂ କରୁଛନ୍ତି, ସେଠିକି ଯେତେବେଳେ ଯାଉଛନ୍ତି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଆଜ୍ଞା, ଆପଣ ଇନଫୋସିଟି ଥାନାର ଆବଶ୍ୟକତା କ'ଣ ପଡ଼ିଲା, ଆପଣ ଇନଫୋସିଟି ଥାନାକୁ ଆସିଲେ?
ନାଇଁ, ଆମେ ଦେଖ, ପ୍ରଥମେ ତ ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରଥମେ ଶାନ୍ତିପୂର୍ଣ୍ଣ ଆଉ ଯେମିତି ସିଷ୍ଟମେଟିକ୍ ଆମେ ଗୋଟେ ଆପ୍ଲିକେସନ୍ ଦେଲୁ, ପୋଲିସଙ୍କ ଲିଖିତ ପ୍ରତିଶ୍ରୁତି ଦିଆଗଲା। ଆଉ ପ୍ରତିଶ୍ରୁତି ଦିଆଗଲା ଯେ ନାହିଁ, ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆମ ଉପରେ ଏତିକି ଭରସା ରଖନ୍ତୁ। ଆଉ ତାପରେ କହିଲେ CCTV କ୍ୟାମେରାରେ ଯାଞ୍ଚ କରିବୁ, ଡିଟେଲ ପୁଙ୍ଖାନୁପୁଙ୍ଖ ଭାବେ କରିବା ପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା, ସେଠି ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓ ତ ସ୍ପଷ୍ଟ ଜଣାପଡ଼ୁଛି 3-4 ଜଣ ଯୁବକ ଅଛନ୍ତି, ଜଣେ ଯୁବତୀ ଅଛନ୍ତି, ତାଙ୍କୁ ଆଣ୍ଠେଇକି ମାଡ଼ ମାରୁଛନ୍ତି, ତାପରେ କାହିଁକି ପୋଲିସ?
ଠିକ୍ ଅଛି, ଯଦି ବି ତାଙ୍କର ସିଷ୍ଟମ୍ ଅଛି ବା ତାଙ୍କର କିଛି ଗୋଟେ ଗାଇଡ଼ଲାଇନ୍ ଥାଏ ଯେ ନାଇଁ ତାଙ୍କର CCTV କ୍ୟାମେରାରେ ଯାଞ୍ଚ କରିବେ, ଆମେ ବି ତାଙ୍କୁ ସହମତି ଦେଲୁ। 48 ଘଣ୍ଟା ଅପେକ୍ଷା କଲୁ, କିନ୍ତୁ କ'ଣ କେସ୍ ରୁଜୁ ହେଲା, କିନ୍ତୁ ସତ୍ୟନଗର ସେ ଓକିଲ ବୋଲି ଜଣାପଡ଼ିଲା। ସେ ଓକିଲ ଫେର ଆଗରୁ ବି ଆମର କିଛି ଅଟୋ ଭାଇମାନଙ୍କୁ କଳ୍ପନାରେ ସେଇ ଓକିଲ ଅଲରେଡ଼ି ନିର୍ଯାତନା ଦେଇଥିଲା। ଏବେ ଆଉ ଥରେ ଜଣାପଡ଼ିଲା ଯେ ସେଇ ଗୋଟିଏ ପର୍ଟିକୁଲାର ଓକିଲ ଯେ ଆମ ଡ୍ରାଇଭରମାନଙ୍କୁ ଆଟାକ୍ କରୁଛି। ତେଣୁକରି ଆମେ ଚାହିଁଲୁ ସେ ଓକିଲ ହଉ କି ସେ ଯେକୌଣସି ହଉ, ମାନବ ସମାଜରେ ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାର ବା ବଞ୍ଚିବାର ସ୍ୱାଭିମାନରେ ବଞ୍ଚିବାର ଅଧିକାର ଅଛି। ତା ଅର୍ଥ ନୁହଁ ଜଣକୁ କଙ୍ଗାରୁ ଭଳିଆ, କଙ୍ଗାରୁ କୋର୍ଟ ଭଳିଆ ଆଣ୍ଠେଇକି 4-5 ଆଡ଼ୁ ବାଡ଼େଇବା, ଏଇଟା କୌଣସି ମାନବ ଅଧିକାର ନାହିଁ। ଆଉ ଏଇଟା ଇତିହାସରେ ପ୍ରଥମ ଥର ପାଇଁ ଆମେ ଛାଡ଼ିନୁ। ଏଥର ଏଇଟା ଇତିହାସରେ ମନେ ରଖିବେ ପ୍ରତ୍ୟେକ ଯେ ଏଇ ଗୋଟେ ଡ୍ରାଇଭରକୁ ହାତ ମାରିଥିଲୁ, ଆମେ ଆରେଷ୍ଟ ହେଇଥିଲୁ, ଫରୱାର୍ଡ଼ ହେଇଥିଲୁ। ଆଜି ନହେଲା, ଆଜି ଖାଲି ଆମେ ଏଇଟା ଗୋଟେ ଛୋଟିଆ ଟେଲର ଅଛି, ଆଗାମୀ ଦିନ ପିକ୍ଚର ଦେଖିବେ ରାସ୍ତାରେ ଟୋଟାଲ ଭୁବନେଶ୍ୱର ଅଖଚକ ବ୍ଲକ୍ କରିଦେବୁ, ଆମେ ଛାଡ଼ିବୁନୁ।
ବର୍ତ୍ତମାନ ଆମେ ଦେଖୁଛୁ ଆଜ୍ଞା, ଆପଣ ପାଖାପାଖି 300ରୁ 400 ଅଟୋ ପୁରା
ଏଇଟା କିଛି ନୁହଁ ଆଜ୍ଞା, ଏଇଟା ଅଳ୍ପ। ଇଏ ଗୋଟିଏ ପଟିଆ ଏରିଆକୁ ନୁହଁ, ଟୋଟାଲ ଭୁବନେଶ୍ୱର ଯଦି ବାହାରିବ ଗାଡ଼ି କିଛି ରହିବନି। ଭୁବନେଶ୍ୱର ଅଖଚକ ବ୍ଲକ୍ ହେଇଯିବ, ଆପଣମାନେ ଜାଣିନାହାନ୍ତି। ଭୁବନେଶ୍ୱର ଅଖଚକ କିଛି ବନ୍ଦ ହେବନି, ଆପଣ ଜାଣିନାହାନ୍ତି। ଖାଲି ଆମେ ଶୁଣନ୍ତୁ, ଅନ୍ୟାୟ ହେଲେ ଆମେ ବି ଆମର ଆଇନ କାନୁନ ରଖିଛୁ। ଆମ ଡ୍ରାଇଭର ଯଦି ଭୁଲ କରୁଛି ଆମେ ଡ୍ରାଇଭରକୁ ଦଣ୍ଡ ଦେବୁ, ଆମର ଅଛି ସେ ଫିନିଶ ପୁଲ ଭାବେ ବେଳେ ବେଳେ ଥାନାରେ ବି ହ୍ୟାଣ୍ଡ ଓଭର କରିଦେବୁ। ତା ଅର୍ଥ ନୁହଁ ଯେ ତମେ ପବ୍ଲିକରେ ଗୋଟେ ଲେଡି, ଆମେ ଗୋଟେ ଆଜି ମହିଳାକୁ ସମ୍ମାନ ଦେଉଛେ, ମାଆକୁ ସମ୍ମାନ ଦେଉଛେ, ମହିଳାକୁ। ଏଇଟା ହେଉଛି କେଉଁ ମହିଳା, କେଉଁ ମାଆର ସମ୍ମାନ? ଗୋଟେ ଆଣ୍ଠେଇବ, ଜଣେ ବାଡ଼େଇବ, ସେ ହାତ ପକେଇକି ଆଉ ଗୋଟେ ସାଙ୍ଗସାଥି ହସୁଥିବ। ଏ କି ସମାଜ ଏଇଟା? ତେଣୁକରି ଏଭଳି ଚରିତ୍ର ଆମେ ଚଳିବନି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆଜି ଖାଲି ଛୋଟିଆ ଛୋଟିଆ ଟେଲର ହେଇଛି, ଆଗ ପିକ୍ଚର ଦେଖାଯିବ।
ଆଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ସେଦିନର ଘଟଣା ପ୍ରକୃତରେ କ'ଣ ହେଲା? ଆପଣ ତ ଅନଲାଇନ୍ ଅଟୋ ବୁକିଂ ହେଲା, ଆପଣ ସ୍ପଟକୁ ଗଲେ, ସେଠି ଆପଣ କାହିଁକି ଏମିତି ଆଣ୍ଠୁଆ ବସେଇକି ମାଡ଼ ମାରିଲେ ଆଜ୍ଞା?
ସ୍ପଟକୁ ଗଲା ପରେ ସିଏ ଯେତେବେଳେ କ୍ୟାନସଲ୍ କରିଦେଲେ, ତ ମୁଁ 2 କିଲୋମିଟର ଟ୍ରାଫିକ୍ରେ ଯେତେବେଳେ ଯାଇଛି, ମୋତେ ମୋର ଲସ୍ ହେଲା 2 କିଲୋମିଟର ଯିବା ମଧ୍ୟରେ। ଯେମିତି ପହଞ୍ଚି ସାମ୍ନାରେ ସେ ଯେତେବେଳେ କ୍ୟାନସଲ୍ କରିଦେଇଛନ୍ତି, ସେ ତୁରନ୍ତ ଆଉ ଗୋଟେ ଗାଡ଼ିରେ ତରବର ହେଇକି ଯେତେବେଳେ ବସିବାକୁ ଗଲେ, ମୁଁ କହିଲି ମୋତେ ରାଇଡ଼୍ରେ ବୁକିଂ କରିକି ଡକେଇଲେ, ମୁଁ ଆସିକି ଯେତେବେଳେ ସାମ୍ନାରେ ପହଞ୍ଚିଲି ମୋତେ କ୍ୟାନସଲ୍ କରିଦେଲେ। ତ ଫେର ସେ ଆଉ ଗୋଟେ ଗାଡ଼ିରେ ଯାଇକି ସବୁ ବସିବାକୁ ଯାଉଛନ୍ତି। ମୁଁ ସେଇଠୁ ଗାଡ଼ିଟା ସାଇଡ଼୍ କରି ମୋତେ ବାଧିଲା, ମୁଁ ଗାଡ଼ିଟା ସାଇଡ଼୍ କରି ଯାଇକି ଅଟୋ ଭାଇ କହିଲି, ଭାଇ ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆପଣ ରାଇଡ଼୍ ବୁକ୍ କରିଥିଲେ, ଆପଣ ରାଇଡ଼୍ ବୁକ୍ କଲେ, ମୁଁ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଲି, ମୋତେ ଦେଖିକି ଆଜ୍ଞା ଆପଣ କ୍ୟାନସଲ୍ କରିଦେଉଛନ୍ତି। ଆଉ ମୋର ଯେଉଁ 2 କିଲୋମିଟର ବୁଲିକି ଆସିଲି ଜାମରେ, ଟ୍ରାଫିକ୍ ଜାମରେ 2 କିଲୋମିଟର ବୁଲିକି ଆସିଲି, ମୋର ଲସ୍ ହେଲା, ମୋତେ ଖର୍ଚ୍ଚ ମାନ୍ଟେ କିଏ ଦେବ ଆଜ୍ଞା? ମୁଁ ଏତିକି କହିବା ମଧ୍ୟରେ ସେ ମ୍ୟାଡ଼ାମ୍ କହୁଛନ୍ତି, ତୁ କିଏ, ତୁ କ'ଣ ଭାବିକି କାହା ହାତରେ କଥାବାର୍ତ୍ତା ହେଉଛୁ?
ତୁ କିଏ କ'ଣ ଭାବିକି ତୁ କଥାବାର୍ତ୍ତା ହେଉଛୁ କାହା ହାତରେ? ହଁ, ତୁ ସାଧାରଣ ଡ୍ରାଇଭରଟେ, ତୁ ଏମିତି କଥାବାର୍ତ୍ତା କରିବୁ ଆମ ସାଥିରେ?
ସେ ମ୍ୟାଡ଼ାମ ଜଣକ ଆପଣଙ୍କୁ
ହଁ, ସେ ମ୍ୟାଡ଼ାମ୍ ସାର୍ ଏମିତି କହିଲେ। ହଁ, ତାଙ୍କ ସାଥିରେ ଆଉ ଜଣେ ବି ମ୍ୟାଡ଼ାମ୍ ବସିଥିଲେ। ତାପରେ ସେ ଏତିକି କହିଲେ, ସେ ଏଠୁ କହିଲା, ରହ, ମୁଁ ମୋ ବାପାଙ୍କୁ ଫୋନ୍ କରୁଛି, ତାପରେ ତୋତେ ମୁଁ ମୋ ବାପାଙ୍କୁ ଡକଉଛି, ସେ ଆସିଲେ ତୋତେ ପଇସା ଦେବି, ତୁ ନେଇକି ଯିବୁ। ମୁଁ ସାର୍ ଏତିକି କଥାରେ ମୁଁ ଲେଡ଼ିଜ୍ ଭାବିକି ମୁଁ ଡରିଗଲିଣି ସେତିକି ସମୟରେ। ସେଇଠୁ ମୁଁ ସାର୍ ଗାଡ଼ି ସାଇଡ଼୍ କରିକି ଏଠୁ ସେତିକି ଅପେକ୍ଷା କରି ଠିଆ ହେଲି। ସେ ଭିତରେ ସାର୍ 2 ମିନିଟ୍ 5 ମିନିଟ୍ ଗଲା ପରେ ସେ ଟୋକା ଆସିଲେ। ଗୋଟେ ଟୋକା ଆସିକି ଡାଇରେକ୍ଟ କିଛି ନ ପଚାରିକି ଢୋ ଢୋ କରି କଷି ନେଇଗଲା ଦୁଇ ଚାପୁଡ଼ା, ଦୁଇ ଚାରି ଚାପୁଡ଼ା ଦୁଇ ପଟକୁ।
କହିଲେ କି ଯେ ଆପଣଙ୍କୁ ଆଣ୍ଠୁଆ ବସେଇବେ, ମାଡ଼ ମାରିବେ ଆଉ ତାର ଭିଡ଼ିଓକୁ ଭାଇରାଲ କରିବେ।
ସାର୍, ତାଙ୍କର କ'ଣ ଦୋଷ ସାର୍ ମୁଁ ଜାଣିନି। ସାର୍, ମୋତେ ଜଣେ ବାଡ଼େଇଲା ପରେ ଦୁଇ ଚାରି ଚାରି ଚାପୁଡ଼ା ସାର୍, ପଛରେ ଆହୁରି ଏମିତି ଜଣେ ଦୁଇ ଜଣ ଆସିଲେ, ସେମାନେ ବି ସାର୍ କିଛି ନ ପଚାରି ନ ବୁଝିକି ସେ ସାର୍ ସେମାନେ ବି ଗାଳିମନ୍ଦ କରି ସାର୍ ବାଡ଼େଇ ନେଇଗଲେ ନନଷ୍ଟପ୍ ପୁରା। ମୁଁ ସାର୍ ଏତିକିରେ କାଠିଆ ହେଇଗଲିଣି ସାର୍। ଆଉ ଜଣେ ଏଠୁ ପଛରେ ବି ଆସିଲେ, ସିଏ ବି ଏମିତି ସାର୍ ଏମିତି ବାଡ଼େଇକି ସାର୍ ସିଏ ଏମିତି ଆଣ୍ଠୁଆ ବସିକି ମୋତେ ଚଲେଇଲେ ଜୋର ଜୋର, କହିଲେ ଆଣ୍ଠୁଆ ବସ ଶଳା ହବ, ଏମିତି ଭାଷା ମୋତେ ପ୍ରୟୋଗ କରୁଛନ୍ତି ସାର୍। ମୁଁ ବି ମାନେ ଶୁଣି ଶୁଣି ସାର୍ ମୁଁ ବି ସାର୍ ବଡ଼ ହତଭାଗା, ମାନେ ନିରୁପାୟ ହେଇକି ସାର୍ ଚୁପଚାପ ସବୁ ସହିଗଲା ମୋର।
ଆପଣ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ସାର୍, ମୁଁ ଚାହୁଁଛି ଏତିକି ସାର୍, ମୋର ନ୍ୟାୟ ଦରକାର। ମୁଁ ଯେତିକି ବେଜିତି ହେଇଛି ଅଯଥାରେ, ମୁଁ ଏତିକି ମୋର କ୍ଷତିପୂରଣ ହେବା ଦରକାର। ସେ ଲୋକ ଆରେଷ୍ଟ ହେବା ଦରକାର, ସେ ଲୋକ ଆରେଷ୍ଟ ହେବା ଦରକାର, ଆମକୁ ଭୁଲ ମାଗିବା ଦରକାର।
ପୋଲିସ ଚାପରେ ଅଛି କି
ସେଟା ଆଜ୍ଞା ସେ ହେଇଥାଇପାରେ, ମୁଁ କହିପାରିବିନି।
ଅଛି ବୋଲି ତ ଏପର୍ଯ୍ୟନ୍ତ ଶୁଣୁନି।
ଆଜ୍ଞା? ଗୋଟେ କଥା ହେଉଛି, ଆପଣ ଦିନ ରାତି ଲୋକଙ୍କୁ ସେବା ଯୋଗାଉଛନ୍ତି। ଲୋକ ଯେତେବେଳେ ଗନ୍ତବ୍ୟସ୍ଥଳ ଯିବାକୁ ଚାହୁଁଛନ୍ତି, ତେବେ କୋଉଠି ନା କୋଉଠି ଭିଡ଼ିଓ ମଧ୍ୟ ସ୍ପଷ୍ଟ ହେଇଛି ଯେ କିଭଳି ଭାବରେ ଡ୍ରାଇଭର ଜଣଙ୍କୁ ଆଣ୍ଠୁଆ ବସେଇକି ମାଡ଼ ମାରୁଛନ୍ତି, ତା ସତ୍ତ୍ୱେ ପୋଲିସ କାହିଁକି ଆକ୍ସନ୍?
ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା, ଯେଉଁଟା ଆପଣ ଭିଜୁଆଲ୍ ଦେଖିପାରୁଥିବେ, ଅଲଗା ଜାଗାରେ ବହୁତ ଭାଇରାଲ୍ ହେଲାଣି। ତ ଆମେ ଇନଫୋସିଟି ଥାନାରେ ଆସିକି ଏଫଆଇଆର୍ ଦେଇଥିଲୁ। ବର୍ତ୍ତମାନ 48 ଘଣ୍ଟା ଘଟି ବିତିଗଲାଣି, ବର୍ତ୍ତମାନ କିଛି ବି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ପୁଣି ଆଜି ଆସିଥିଲୁ, ଆଜି ପୁଣି ଥାନା ପାଖରେ ଘେରାଉ କରିଥିଲୁ, ଥାନା ସାମ୍ନାରେ ଆସିକି ଛିଡ଼ା ହେଇଥିଲୁ ଏକତ୍ରିତ ହେଇକି ସବୁ ଭାଇମାନେ। ତ ଆଜି ବର୍ତ୍ତମାନ ଆଇଆଇସି କହୁଛନ୍ତି ଯେ ଆମେ ଏବେଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ 24 ଘଣ୍ଟା ଭିତରେ। କିନ୍ତୁ କ'ଣ ବିଶ୍ୱାସ କେମିତି?
ଆଗରୁ କାହିଁ ହେଇନଥିଲା
48 ଘଣ୍ଟା ବିତିଗଲାଣି, ଯଦି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିନାହାନ୍ତି ଆଜ୍ଞା କ'ଣ କରୁଥିଲେ?
ସେ ଡିସିପି ଆସିବାରୁ ବର୍ତ୍ତମାନ କହିଲେ।
ସେଇ କଥା ତ ସେଇ କୋଶ୍ଚିନ୍ କରିବାରୁ କହୁଛନ୍ତି ତମେ ପୋଲିସ କଥା ତମେ ଜାଣିନ, ତମେ ତମ ମୁଣ୍ଡ ପୁରାଅନି, ଆମେ ଆମ କଥା ବୁଝିପାରିବୁ।
ଆଇଏସ୍ଆଇ କ'ଣ ଡିସିପି କହିବାରୁ ଏଇଟା ବର୍ତ୍ତମାନ ଡିସିପି କି ଅର୍ଡର
ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ଏତେ ଜଣ ଡ୍ରାଇଭର ଭାଇମାନେ ଆସିଛନ୍ତି ଏଠିକି, 300ରୁ 400 ପାଖାପାଖି ଆସିଛନ୍ତି, ଗୋଟିଏ ଦାବି ଯେ ତାଙ୍କ ଉପରେ ଆକ୍ସନ୍ ହଉ।
ଆଜ୍ଞା?
48 ଘଣ୍ଟା ହେଲା ଏଫଆଇଆର୍ ଦିଆହେଲାଣି, ସେ ତ
ସେଇ କଥା, ପୁଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନି କ'ଣ ପାଇଁ? କ'ଣ ପାଇଁ ନେଉନି? 48 ଘଣ୍ଟା ବିତିଗଲା ପରେ ଯଦି ଗୋଟେ ସାଧାରଣ ଲୋକ ଗାଡ଼ି ବାଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ପୁଲିସ ଯାଇ ହାଜର ହେଉଛି, ସେ ଅଟୋବାଲା ଗୋଟେ ଏତେ ନିନ୍ଦତ ହେବା ପରେ କାହିଁକି ପୁଲିସ ଆକ୍ସନ୍ ନେଉନି? କ'ଣ ପାଇଁ ନେଉନି? ସେଇ କୋଶ୍ଚିନ୍ଟା ଆମର ଦରକାର। କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି? ଏବେ କହୁଛନ୍ତି ଆମକୁ ଟାଇମ୍ ଦରକାର, କାହିଁକି ସାଙ୍ଗେ ସାଙ୍ଗେ ହେଇପାରିବନି?
ନିହାତି ଭାବରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ପାଖାପାଖି ନେଉଛୁ, କାହିଁକି ନା ଏଠି ପାଖାପାଖି 400 ପାଖାପାଖି ଅଟୋ ଡ୍ରାଇଭର, ଅନଲାଇନ୍ ଅଟୋ ମହାସଂଘ ଏଠି ପ୍ରତିବାଦ କରୁଛନ୍ତି, କହୁଛନ୍ତି 48 ଘଣ୍ଟା ହେଲା, ସୋସିଆଲ ମିଡ଼ିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେ କିଭଳି ଭାବରେ ଜଣେ ଯୁବତୀ ଏବଂ ତାଙ୍କର ବନ୍ଧୁମାନେ ମିଶି ଜଣେ ଅଟୋ ଡ୍ରାଇଭର ଯେତେବେଳେ ଅନଲାଇନ୍ ବୁକିଂ କରୁଛନ୍ତି ସେତେବେଳେ କ୍ୟାନସଲ୍ କରୁଛନ୍ତି, ମାଡ଼ ମାରୁଛନ୍ତି, କିନ୍ତୁ ତାଙ୍କ ଉପରେ କାହିଁକି ଆକ୍ସନ୍ ହେଉନାହିଁ? ଆଜ୍ଞା, ଆପଣ ଭୁବନେଶ୍ୱରରେ ରାଜରାସ୍ତାରେ ଅଟୋ ଚଲାଉଛନ୍ତି, ପରିବାର ପୋଷଣ କରୁଛନ୍ତି, ଏମିତି ସୋସିଆଲ ମାଡ଼ ମାରିବା, ତାର ଗୋଟେ ଭିଡ଼ିଓ ଉତ୍ତୋଳନ କରିବା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଗୋଟେ ଚରିତ୍ର ସଂହାର ହେଲାନି କି ଅଟୋ ଡ୍ରାଇଭରଙ୍କର?
ଆଜ୍ଞା, ଆମ ଉପରେ ଆଜ୍ଞା ବହୁତ କିଛି ଆକ୍ରମଣ ହେଉଛି ରୋଡ଼ ଉପରେ।
ଆଜ୍ଞା,
ଯେହେତୁ ଆମେ ଅଟୋ ଚାଳକ, ଅଟୋ ଚଲାଉଛୁ, ବୁକିଂ କରୁଛନ୍ତି, ଆମକୁ ଦେଖିକି କ୍ୟାନସଲ୍ କରୁଛନ୍ତି।
ମାନେ ଆପଣ ସ୍ପଟକୁ ଗଲେ
ହଁ, ସ୍ପଟକୁ ଗଲେ କ୍ୟାନସଲ୍ ହେଉଛି। ଆଉ ଏଇ ଟାଇପ୍ର ବହୁତ ହେଉଛି ଆଜ୍ଞା। ତାପରେ କ'ଣ ହେଉଛି ଆଜ୍ଞା, ଆମ ଉପରେ କଙ୍ଗାରୁ କୋର୍ଟ ଲଗାଯାଉଛି।
ସେ ଭିଡ଼ିଓ ଭାଇରାଲ ହେବ,
ସେ ଭିଡ଼ିଓ ଭାଇରାଲ ବି ହେଉଛି ଆଜ୍ଞା, ହେବ ବି, ସେ ବି କରୁଛନ୍ତି
ତାମାନେ କ'ଣ ଡ୍ରାଇଭର ମାନଙ୍କୁ ଗୋଟେ ନିଚ ଦୃଷ୍ଟିରେ ଦେଖୁଛନ୍ତି କି ହଁ ଇଏ ଡ୍ରାଇଭର, ମୁଁ ତାଙ୍କୁ କହିବି?
ଇଏ ଆଜ୍ଞା। ଡ୍ରାଇଭରମାନଙ୍କୁ ନିଚ ଦୃଷ୍ଟିରେ ଦେଖୁଛନ୍ତି। ଇଏ ଟିକିଏ ଭାଇ, ଇଏ ସରକାରଙ୍କର ବି ଆଦେହରେ ହାତ ରହୁଛି ଆଜ୍ଞା। 500 ମିଟର ହେବନି ଆଜ୍ଞା, ପୋଲିସ ବାହିନୀ ପହଞ୍ଚି ପାରିଲାନି ଜାଗା ଉପରେ,
ଘଣ୍ଟା ଘଣ୍ଟା ଧରିକି ମାଡ଼ ଖାଇଲା।
ଘଣ୍ଟା ଘଣ୍ଟା ଧରି ମାଡ଼ ଖିଆ ହେଉଛି।
ଗୋଟେ ନିଚ ଦୃଷ୍ଟିରେ ଗୋଟେ ଦେଖାଯାଉଛି କି ଆପଣ?
ଆଜ୍ଞା, ନିହାତି ଭାବରେ ଅଟୋ ଭାଇକି ଯଦି ଆମର ନିଚ ଦୃଷ୍ଟିରେ ମାନେ ନ ଦେଖୁଥାନ୍ତେ ନା, ସମସ୍ତେ ନୁହନ୍ତି ଆଜ୍ଞା, ଆମେ ସମସ୍ତଙ୍କୁ ସେଇଟା କହିବାନି, କିନ୍ତୁ କିଛି ଲୋକ ଅଛନ୍ତି ଏତେ ତାଙ୍କର ମାନସିକତା ଏତେ ଇଏ, ସେମାନେ ବଡ଼ ଲୋକ ହେଲେ ବି ତାଙ୍କ ମାନସିକତା ବହୁତ ରୁଗ୍ଣ, ନିଚ ମନୋଭାବତା। ସେ ପଇସା, ନିଜର ଧନ, ନିଜର ଇଏ ମାନସିକତା ଦେଖେଇକି ଅଟୋବାଲାଙ୍କୁ ବହୁତ ମାନେ ମଣିଷ ଭଳି ଦେଖୁନାହାନ୍ତି।
ଆଚ୍ଛା ଭାଇ, ଗୋଟେ କଥା କହିବି।
ଭାବରେ ଆମେ ଆଲୋଚନା କରୁଥିଲେ, ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଇନଫୋସିଟି ଥାନା ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି ଏବଂ ଦାବି କରୁଛନ୍ତି ଘଟଣାକୁ 48 ଘଣ୍ଟା ବିତି ଯାଇଛି, ତୁରନ୍ତ ସମ୍ପୃକ୍ତ ଯୁବକ ଯୁବତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଯେଉଁମାନେ ଅନଲାଇନ୍ ବୁକିଂ କରିଥିଲେ ଏବଂ ସ୍ପଟ୍ରେ ପହଞ୍ଚିବା ପରେ କ୍ୟାନସଲ୍ କରିଥିଲେ ଏବଂ ଯେତେବେଳେ ଡ୍ରାଇଭର ଜଣକ ତାଙ୍କୁ ବିରୋଧ କରିଥିଲେ, ଅନ୍ୟ ଏକ ଗାଡ଼ିରେ ଯେତେବେଳେ ଅଟୋରେ ବସିକି ଯାଉଥିଲେ, ସେତେବେଳେ ତାକୁ ଅକଥନୀୟ ଅତ୍ୟାଚାର ଦେଇଥିଲେ ଏବଂ ତାଙ୍କୁ ଆଣ୍ଠୁଆ ବସେଇକି ମାଡ଼ ମାରିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏବଂ ଯାହାକୁ ନେଇ ଯେତେବେଳେ ଇନଫୋସିଟି ଥାନାରେ ଅଭିଯୋଗ ହୋଇଛି, ଘଟଣାକୁ 48 ଘଣ୍ଟା ବିତିଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଯେତେବେଳେ ଡ୍ରାଇଭରମାନେ ଅସନ୍ତୁଷ୍ଟ ହୋଇଛନ୍ତି, ସେତେବେଳେ ଶତାଧିକ ଡ୍ରାଇଭର ଭାଇମାନେ ଆସିଛନ୍ତି ଇନଫୋସିଟି ଥାନା ସାମ୍ନାରେ ଏବଂ ଧାରଣା ଦେଇଛନ୍ତି ଏବଂ ଦାବି କରୁଛନ୍ତି ତୁରନ୍ତ ସମ୍ପୃକ୍ତ ଯୁବକ ଏବଂ ଯୁବତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ଇନଫୋସିଟି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।